ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗରମରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ଫଳରେ ଦିଲ୍ଲୀର ରାସ୍ତାରେ ଜମି ରହିଛି ପାଣି। ବିଜୟ ଚୌକ ଏବଂ କନଟ୍ ପ୍ଲେସ୍, ମିଣ୍ଟୋ ବ୍ରିଜ୍ ଏବଂ ସରୋଜିନୀ ନଗର, ଏମ୍ସ ଓ ପଞ୍ଚକୁଇଆ ମାର୍ଗ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ବାତିଲ ହୋଇଛି କେତେକ ବିମାନ ସେବା। ପ୍ରାୟ 62ଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ପ୍ରବଳ ବର୍ଷା ଫଳରେ ଦିଲ୍ଲୀରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଦିଲ୍ଲୀ ସହିତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଭାରୀ ବର୍ଷା ପାଇଁ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବର ପଟିଆଲା, ମୋହାଲି, ହରିୟାଣାର କୁରୁକ୍ଷେତ୍ର, ଅମ୍ବାଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର କେତେକ ଜିଲ୍ଲାରେ ଅତି ଭାରୀ ବର୍ଷା ଆଶଙ୍କା ରହିଛି। ଲୋକମାନେ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନ ପରାମର୍ଶ ଦେଇଛି। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଗରମରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ଫଳରେ ଦିଲ୍ଲୀର ରାସ୍ତାରେ ଜମି ରହିଛି ପାଣି। ବିଜୟ ଚୌକ ଏବଂ କନଟ୍ ପ୍ଲେସ୍, ମିଣ୍ଟୋ ବ୍ରିଜ୍ ଏବଂ ସରୋଜିନୀ ନଗର, ଏମ୍ସ ଓ ପଞ୍ଚକୁଇଆ ମାର୍ଗ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ବାତିଲ ହୋଇଛି କେତେକ ବିମାନ ସେବା। ପ୍ରାୟ 62ଟି ବିମାନର ଉଡ଼ାଣ ବିଳମ୍ବ ହୋଇଛି। ପ୍ରବଳ ବର୍ଷା ଫଳରେ ଦିଲ୍ଲୀରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଦିଲ୍ଲୀ ସହିତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଭାରୀ ବର୍ଷା ପାଇଁ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବର ପଟିଆଲା, ମୋହାଲି, ହରିୟାଣାର କୁରୁକ୍ଷେତ୍ର, ଅମ୍ବାଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର କେତେକ ଜିଲ୍ଲାରେ ଅତି ଭାରୀ ବର୍ଷା ଆଶଙ୍କା ରହିଛି। ଲୋକମାନେ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନ ପରାମର୍ଶ ଦେଇଛି।